ହୋଟେଲ ଆଗରୁ ତିନି ଦୁର୍ବୃତ୍ତ କାବୁ। ଖୋର୍ଦ୍ଧା ଟାଉନ ଥାନା କଣ୍ଟା ଛକରେ ଘଟିଛି ଘଟଣା। ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ କାବୁ କରିବା ବେଳେ ମିଳିଛି ଗୋଟିଏ ମାଉଜର। ଏକ ହୋଟେଲରୁ ଏହି ଦୁର୍ବୃତ୍ତମାନେ ଖାଇ ବାହାରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଛି। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏପରିକି ସମ୍ପୃକ୍ତ ଦୁର୍ବୃତ୍ତମାନେ ଗୁଳି କରିବାକୁ ମଧ୍ୟ ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା।
ପୂର୍ବରୁ ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନରେ ଗୁଳି ଫୁଟିଛି ଏବଂ ପୋଲିସ ମଧ୍ୟ ବନ୍ଧୁକ ଜବତ କରିଛି, ଗୁଳି ମଧ୍ୟ ଜବତ କରିଛି। ତେବେ ଅସାମାଜିକ ଲୋକଙ୍କର ଯେଉଁ ଆଡ୍ଡା ଜମୁଛି ତାକୁ ଆଖି ଆଗରେ ରଖି ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବେ ଖୋର୍ଦ୍ଧାର ଅପରାଧୀଙ୍କ ଉପରେ ନଜର ରଖିଛି। ଯେଉଁଥିରେ ଆଜି ଦେଖିବାକୁ ମିଳିଛି ଖୋର୍ଦ୍ଧା ଟାଉନ ଥାନାର କଣ୍ଟା ଛକର ଏକ ହୋଟେଲ ନିମାପଡ଼ା ସୁଇଟ୍ସ, ଯେଉଁ ହୋଟେଲରେ ସେଠି ଆସିକି ଚାରିଜଣ ଅପରାଧୀ ଏହି ଜାଗାରେ ଆସିକି ପହଞ୍ଚିଥିଲେ ଏବଂ ସେମାନେ ଏହି ହୋଟେଲର ନିର୍ଦ୍ଦିଷ୍ଟ ଗୋଟେ ଜାଗା ଯେଉଁଟା ଆପଣଙ୍କୁ ଦେଖେଇବି, ଏହି ହୋଟେଲ ଭିତରର ଏଇ ସିଟ୍ ଉପରେ ସେମାନେ ଆସିକି ବସିଥିଲେ ଏବଂ ଏଇଠି ବସିକି ସେମାନେ ଖିଆପିଆ କରୁଥିଲେ। ହୋଟେଲ ସେତେବେଳେ ପୁରା ଗହଳି ଥିଲା, କେହି କିଛି ଜାଣିନଥିଲେ। ହୋଟେଲର ମାଲିକ ଏବଂ ଯେଉଁମାନେ ତାଙ୍କର ଅର୍ଡ଼ର ରଖୁଛନ୍ତି ଏବଂ ଆଣିକି ଖାଇବାକୁ ଦେଉଛନ୍ତି ସେମାନେ ମଧ୍ୟ ଜାଣିନଥିଲେ ଯେ ସେମାନେ ହାର୍ଡକୋର କ୍ରିମିନାଲ ଯେଉଁ ଚାରିଜଣ ଏଇଠି ଆସିକି ବସିକି ଖାଉଛନ୍ତି ବୋଲି। ହୋଟେଲର ମାଲିକ ମୋ ସହିତ ଅଛନ୍ତି, ଯିଏ ଟୋଟାଲ ଘଟଣାକୁ ନିଜ ଆଖିରେ ଦେଖିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କ'ଣ କହିବେ, ଏ ଯେଉଁ ଅପରାଧୀମାନେ ଏଠୁ ଧରା ପଡ଼ିଛନ୍ତି ସେମାନେ କେମିତି କ'ଣ ଆସିଥିଲେ ଆଉ କ'ଣ କହିବେ ତାକୁ ନେଇକରି?
ଆମ ଦୋକାନକୁ ତ ବହୁତ ଗ୍ରାହକମାନେ ଆସୁଛନ୍ତି, ଜଳଖିଆ କରୁଛନ୍ତି, ଯାଉଛନ୍ତି। ଆମେ ଜାଣିନୁ ଯେ ସେମାନେ ହାର୍ଡ଼କୋର ପାଉ ବେପାରୀ ବୋଲି। ସେମାନେ ଆସିଲେ, ଜଳଖିଆ ଖାଇସାରିଲା ପରେ ପଇସା ଦେବା ପାଇଁ ସେମାନଙ୍କ ଭିତରେ ଯୁକ୍ତର୍କ ହେଲା। ପଇସା ନ ଦେଇ ମଧ୍ୟ ସେମାନେ ବାହାରେ ଯାଇ ସିଗାରେଟ୍ ଫିଗାରେଟ୍ ଖାଇକି ଆସିଲେ, ପଇସା ବି ଦେଇନାହାନ୍ତି। ପଇସା ଦେଇନାହାନ୍ତି ସେମାନେ। ତାପରେ ଏଇଠି ଭିତରେ ଥିଲେ, ସେମାନଙ୍କ ଉପରେ ଲକ୍ଷ୍ୟ ରଖିଥିଲା ଏସ୍ଟିଏଫ୍ର ଟିମ୍। ସେମାନେ ଖାଇକିରି ଜଷ୍ଟ ବାହାରକୁ ବାହାରିଲା ସମୟରେ ଏସ୍ଟିଏଫ୍ ବାଲା ତାଙ୍କୁ ମାଡ଼ି ବସିବା ସମୟରେ ସେମାନେ ପ୍ରତିରୋଧ କରି ତାଙ୍କ ହାତରେ ଯୁକ୍ତର୍କ ହେଲା ଏବଂ ସେମାନେ ମାଉଜର କାଢ଼ିକିରି ପୋଲିସକି ଦେଖେଇଲେ। ତାପରେ ସେମାନଙ୍କୁ ପୋଲିସ ବାଲା ଆଣିକି ଏଠି ବସେଇଲେ। ବସେଇଲା ପରେ ଗହଳି ଏଡ଼େଇବା ପାଇଁ ସେମାନଙ୍କୁ ବସେଇକିରି ଆହୁରି ତିନିଟା ଟିମ୍ ଆସିକି ସେମାନଙ୍କୁ ଆରେଷ୍ଟ କରିକିରି ନେଇକିରି ଗଲେ।
ସେମାନେ ଏଠି କ'ଣ ଖାଇବାକୁ ଆସିଥିଲେ, ସେମାନେ କେତେ ଜଣ ଥିଲେ ଆଉ ସେମାନେ କୋଉଥିରେ ମୁଖ୍ୟତଃ ଆସିଥିଲେ, କୋଉଥିରେ?
ସେମାନେ ଦୁଇଟା 220 ବାଇକ୍ରେ ଆସିଥିଲେ। ଗୋଟାଏ ବାଇକ୍ ପୋଲିସ ବାଲା ସିଜ୍ କରି ନେଇଛନ୍ତି ଏବଂ ଆଉ ଗୋଟେ ବାଇକ୍ ମଧ୍ୟ ଏଠି ଥୁଆ ହେଇଛି ଏଠି। ସେମାନେ ବାଇକ୍ରେ ଆସିଲା ପରେ ସେମାନେ ଚାରି ଜଣ ଆସିଥିଲେ। ଚାରି ଜଣ ଆସିକି ଜଳଖିଆ କରିସାରିବା ପରେ ଏଇ କାଣ୍ଡ କରିଛନ୍ତି।
କ'ଣ କଥାବାର୍ତ୍ତା ହଉଥିଲେ, ତାଙ୍କୁ ପୋଲିସ କୋଉଠୁ ନେଲା, ତାଙ୍କ ପାଖରୁ କ'ଣ ଜବତ କରିଛି ପୋଲିସ, କ'ଣ ଦେଖିଛନ୍ତି ଆପଣ?
ତାଙ୍କୁ ମାଉଜରଟେ ଜବତ କରିଛି ପୋଲିସ।
ଆଚ୍ଛା, କ'ଣ ସେମାନେ କ'ଣ ସବୁ କରୁଥିଲେ ଏଠି, କ'ଣ ଖାଉଥିଲେ?
ଆସିକି ଖାଇକିରି ମିଠା ମାଲପୁଆ ଫାଲପୁଆ ଖାଇକିରି ବସିଥିଲେ। ଖାଇକିରି ପଇସା ଦେବାକୁ ହେଲା ବେଳକୁ ସେ ଆଉ ଜଣଙ୍କ ସାଙ୍ଗର ମୋବାଇଲ ଆଣି ପଇଲା, ମୋ ପାଇଁ ପଇସା ତୁ ପଇସା ତା ମୋବାଇଲଟା ଆଣି ମୋତେ ଦେଉଥିଲା। ମୁଁ କହିଲି ନାଇଁ, ମୋବାଇଲ ମୁଁ ରଖିବିନି। ସେଇଠୁ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ପରେ ଆଣିକି ପଇସା ଆଣିକି ଦେଲେ।
ଆଚ୍ଛା, ତାପରେ କ'ଣ ହେଲା, ତାପରେ ଘଟଣା କ'ଣ ହେଲା?
ତାପରେ ହଠାତ୍ ଗୋଟେ ବାହାରିଛନ୍ତି ପାନ ସିଗାରେଟ୍ ପାନ ଦୋକାନ ଖାଇଲା ଭିତରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ବାଲା ତାଙ୍କୁ ଆସିକିରି ମାଡ଼ି ବସିଲେ। କଥା ଭିତରେ ତାଙ୍କ ମାଉଜ ଫାଉଜ ବାହାରିଲା। ପୋଲିସ ବାଲା ମାଉଜ ଦେଖିଲେ, ସେମାନେ ବି ପୋଲିସ ବାଲା ତାଙ୍କୁ ମାଉଜ ଦେଖିଲେ, ପୋଲିସ ବାଲା କାବୁ କରିଦେଲେ ତାଙ୍କୁ। ଆଉ
ଜିରୋ ଟଲରାନ୍ସ ଯେଉଁ ପୋଲିସ କହୁଛି ଯେ ଆମେ ଆଉ କୌଣସି ପରିସ୍ଥିତିରେ ମାଉଜର, ଗୁଳି ଏବଂ ଅସାମାଜିକ ଲୋକଙ୍କର ଆଡ୍ଡାକୁ ଯେଉଁଠି ରହୁଛି ତାପରେ ଚଢ଼ଉ କରିବୁ। ତ ଦେଖିବାର କଥା ହେଉଛି ଆସନ୍ତା ଦିନରେ ଏଇ ଗିରଫଦାରୀ କେତେ ପ୍ରଭାବ ପଡ଼ୁଛି ତାପରେ, ଆଉ ପୋଲିସ ଖୋର୍ଦ୍ଧାରୁ ବନ୍ଧୁକ, ଗୁଳି ଏବଂ ଅସାମାଜିକ ଲୋକଙ୍କୁ ଗିରଫ କରିବାରେ କେତେ ସଫଳ ହେଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବଳରାମ ଲେଙ୍କା, ଓଟିଭି।